ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୀତି କବିତା ଭଦୁଅ ଆକାଶେ ଜହ୍ନ। ଶୁଣିବା ଭଦୁଅ ଆକାଶେ ଜହ୍ନ। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସ ତ ଆଗତ ହେଲା। ଶ୍ରାବଣର ଝଡ଼ି ସରିଲା, ଭଦୁଅ ମାସରେ ଶରତ ଋତୁରେ ଆକାଶ ନିର୍ମଳ ଚଉଦିଗରେ, ନଦୀ ନାଳ ଜଳ ଦିଶଇ ଉଜଳ, ନଦୀ ନାଳ ଜଳ ଦିଶଇ ଉଜଳ, କଇଁ ପଦ୍ମ ଫୁଲ ଫୁଟି ହସିଲା, ଶ୍ରାବଣର ଝଡ଼ି ସରିଲା। ପ୍ରାକୃତିକ ଶୋଭା ଭଦୁଅ ଅମ୍ବରେ, ଜ୍ୟୋତ୍ସ୍ନା କିରଣରେ ମନ ହସେରେ, ଅନ୍ଧାର ଯାମିନୀ ଆଲୋକିତ ହୁଏ, ଅନ୍ଧାର ଯାମିନୀ ଆଲୋକିତ ହୁଏ, ପ୍ରାଣେ ପ୍ରାଣେ ସ୍ୱପ୍ନ ଜାଗି ଉଠିଲା, ଶ୍ରାବଣର ଝଡ଼ି ସରିଲା। ତାରା ସାଥେ ଖେଳେ ଆକାଶରେ ଜହ୍ନ, ମନ କୁଞ୍ଜ ବନେ ପ୍ରୀତି ଫଗୁଣ, ଶୁଭ୍ର ଜ୍ୟୋତ୍ସ୍ନା ଢାଳେ ପ୍ରେମ ମନ୍ଦାକିନୀ, ଶୁଭ୍ର ଜ୍ୟୋତ୍ସ୍ନା ଢାଳେ ପ୍ରେମ ମନ୍ଦାକିନୀ, ମାଧୁର୍ଯ୍ୟେ ସେ ଫାଳି ରଙ୍ଗ ଭରିଲା, ଶ୍ରାବଣର ଝଡ଼ି ସରିଲା। ନୀଳାକାଶେ ଜହ୍ନ ଦିଶଇ ଭାସ୍ୱର, କଇଁ ଚାହିଁ ଅଛି ପଥ ତାହାର, ଶାଶ୍ୱତ ପ୍ରେମର କାହାଣୀ ତାଙ୍କର, ଶାଶ୍ୱତ ପ୍ରେମର କାହାଣୀ ତାଙ୍କର, ଯୁଗ ଯୁଗ ପାଇଁ କଥା ରହିଲା, ଶ୍ରାବଣର ଝଡ଼ି ସରିଲା। ଭଦୁଅ ମାସ ତ ଆଗତ ହେଲା, ଶ୍ରାବଣ।